ୱାଟର ପାର୍କ। କଟକରେ ଖୋଲିଲା ଏସଏସବି କିଙ୍ଗଡମ ୱାଟର ପାର୍କ। Swimming ସାଙ୍ଗକୁ ରାତ୍ରିଯାପନର ମଜା ଉଠାଇ ପାରିବେ ପର୍ଯ୍ୟଟକ। ତା ସାଙ୍ଗକୁ ରହିଛି ଭଳିକି ଭଳି ଖାଦ୍ୟର ଆସର। ଛୋଟ ପିଲାଙ୍କ ପାଇଁ ରହିଛି ମ୍ୟାଥ୍ ସାଇନ୍ସ ପାର୍କର ନଲେଜ ପଏଣ୍ଟ। ବାଙ୍କି ଅଂଶୁପା ହ୍ରଦ ନିକଟରେ ନୂତନ ଭାବରେ ଖୋଲିଲା ଏସଏସବି କିଙ୍ଗଡମ ୱାଟର ପାର୍କ। ଏହି ୱାଟର ପାର୍କର ମାଲିକ ହେଉଛନ୍ତି କାଜଲ ପଟ୍ଟନାୟକ। କାଜଲ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଗୁଡ଼ିଏ ଛୋଟ ବଡ଼ ପାର୍କ କରିସାରିଥିବା ବେଳେ ଏହି ୱାଟର ପାର୍କରେ ରହିଛି ତାଙ୍କ ଦୁଇ ଝିଅଙ୍କର ବିଶେଷ ଅବଦାନ, ଯେଉଁଥିପାଇଁ ମାତ୍ର 7 ମାସରେ ଏହିଭଳି ଅତ୍ୟାଧୁନିକ ୱାଟର ପାର୍କ ସାଙ୍ଗକୁ ରିସର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କାଜଲଙ୍କ ଝିଅ ଶିବାନୀଙ୍କ କହିବା କଥା, କଟକରେ ଏଭଳି ପାର୍କ କେଉଁଠି ବି ନାହିଁ। ବାହାଘରର ଫଟୋସୁଟ୍ଠୁ ନେଇ ନଲେଜ ପଏଣ୍ଟ, ଜଳ କ୍ରୀଡ଼ା, ରିସର୍ଟ, ସ୍ୱତନ୍ତ୍ର ଫଟୋ ଷ୍ଟୁଡିଓ ଭଳି ସବୁ ସୁବିଧା ଗୋଟିଏ ସ୍ଥାନରେ ପାଇପାରିବେ ଏଠାକୁ ବୁଲିବାକୁ ଆସୁଥିବା ଲୋକେ।
ମୁଁ ଶିବାନୀ ପଟ୍ଟନାୟକ। ମୁଁ ଏସଏସବି କିଙ୍ଗଡମ୍ ଆକ୍ଚୁଆଲି ଆମର ଆମେ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ମୋ ଫ୍ୟାମିଲି ହିଁ, ବାବା, ମାମା, ମାମୁଁ, ମୁଁ, ଦିଦି, ଆମେ ସବୁ ଆମ ମାନେ ପୁରା ଜି ଜାନ୍ ଏଫର୍ଟସ୍ ପୁରା ଏତେ ଲଗେଇଛୁ ଏ ଜିନିଷରେ କି ଆପଣ ମାନେ ଏଇ ଜିନିଷଟାକୁ 6 ଟୁ 7 ମନ୍ଥସରେ ଏମିତି କରିକି ଛିଡ଼ା ହେବା ଇମ୍ପସିବଲ୍ କଥା କାହା ପାଇଁ।
ଏଇଟା ଗୋଟେ କରିବାର ଚିନ୍ତାଧାରା କାହିଁକି ଆଉ ୟାର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ଅବି ୱାଟର ପାର୍କ କହିଲେ ଆପଣ ଖାଲି ୱାଟର ପାର୍କ या फिर ଖାଲି ରିସର୍ଟ ସବୁଆଡ଼େ ପାଇପାରିବେ। କିନ୍ତୁ ଆପଣ ୱାଟର ପାର୍କ, ରିସର୍ଟ, ତା ସହିତ ନଲେଜ ପାର୍କ, ମାନେ ଯେଉଁଟାକି ମ୍ୟାଥ୍, ସାଇନ୍ସ ହଉ, ଜିକେ ହଉ, ସେମିତିଆ ପାର୍କ, ତା ସହିତ ଫଟୋ ଷ୍ଟୁଡ଼ିଓ, ଯେଉଁଟାକି ଏବେ main attraction for weddings, for couple shoots, for portfolio shoots, ଏଗୁଡ଼ାକ ଆପଣ ପାଇବେନି କେଉଁଠି ବି। ଏଇଟାର ଆମେ ଏଇଆ ମୋଟିଭ୍ କି ଆମେ ଚାହୁଁଥିଲୁ କି ଆମେ ବହୁତ ଜାଗାରେ ଏମିତି କରିବୁ, ବଟ୍ ଆମେ କହିଲୁ କାହିଁ ଗୋଟେ ଜାଗା ନ କରିବା ଯେଉଁଠି ସମସ୍ତଙ୍କୁ ସବୁ ଟାଇପ୍ର ନ ମିଳିବ ମାନେ।
ଯୁବପିଢ଼ିଙ୍କ ରେସ୍ପନ୍ସ କେମିତି ରହିବ ଆପଣ ଭାବୁଛନ୍ତି?
ଯୁବପିଢ଼ିଙ୍କ ରେସ୍ପନ୍ସ ରହିବ ଆମେ ଭାବିବୁ କ'ଣ, ଅବିକା ଏତେ ଲଭ୍ ମିଳୁଛି Instagram, social media, WhatsApp text, ସବୁଆଡ଼େ ଏତେ ଲଭ୍ ମିଳୁଛି ସମସ୍ତଙ୍କଠୁ କି ଆମେ ବହୁତ ହି ଗ୍ରେଟଫୁଲ୍।
ମୋ ନାଁଟା କାଜଲ ପଟ୍ଟନାୟକ। ଆଉ ମୁଁ ତ ସବୁ ଛୋଟ ବଡ଼ ପାର୍କ ଜୀବନରେ ଓଡ଼ିଶାରେ ବହୁତ କରିଛି ଏବଂ ଓଡ଼ିଶା ବାହାରେ ବି କିଛି କରିଛି। ତେଣୁ ମୋ ମନରେ ଆସିଲା ଗୋଟେ ଆମ ଓଡ଼ିଶାରେ ଏଇଭଳିଆ ଗୋଟେ କରିବା ପାଇଁ। ତେଣୁ ବହୁତ କଷ୍ଟରେ କରିଛି, ଯେଉଁଟାରେ କି ମୋ ଦୁଇ ଝିଅ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଏଠି କ'ଣ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଆପଣ ଇଣ୍ଡିଆରେ ଦେଖୁଥିବେ ଯେଉଁଠି ୱାଟର ପାର୍କ ଥିବ ନହେଲେ ରିସୋର୍ଟ ଥିବ, କିନ୍ତୁ ଏଇଟାରେ ପ୍ଲସ୍ ପଏଣ୍ଟ ହେଉଛି ଏ କନସେପ୍ଟଟା ଇଣ୍ଡିଆରେ ନାହିଁ କେଉଁଠି। ୟା ଦ୍ୱାରା ଆପଣଙ୍କର ୱାଟର ପାର୍କ ଅଛି, ସାଇନ୍ସ ପାର୍କ ଅଛି, ମ୍ୟାଥମେଟିକ୍ସ ପାର୍କ ଅଛି, ଆପଣ ନଲେଜ ପାର୍କ ଅଛି। ଗୋଟେ ପିଲା ଆସିବ ଖାଲି ଖେଳିବା ପାଇଁ ନୁହେଁ। ଧର ସାଇନ୍ସରେ ତା'ର ୱିକ୍ ଅଛି, ସାଇନ୍ସ ପାର୍କରେ ବୁଲିଲେ ତା'ର ଗୋଟେ ଡର ପଳେଇବ। ମ୍ୟାଥମେଟିକ୍ସ ପାର୍କରେ ଗଲେ ସେ ଯେଉଁ ମଡ଼େଲ ଗୁଡ଼ାକ ଦେଖିବ, ମଡ଼େଲ ଦେଖି ତା'ର ଟିକେ ଇଣ୍ଟରେଷ୍ଟ ହେବ। ଆଉ ଯେଉଁଟା ନଲେଜ ପାର୍କ ଅଛି, ୱାର୍ଲଡ଼ର ଯେତେ ଲିଡ଼ର ସବୁ ଅଛନ୍ତି ତାଙ୍କର ସବୁ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି। ସେ କେବେ ଜନ୍ମ ହେଇଥିଲେ, କ'ଣ କରିଥିଲେ ଆମ ପୃଥିବୀ ପାଇଁ, ସେ ବିଷୟରେ ବି ସେମାନେ ଜାଣିପାରିବେ।
ତେବେ ଏହି ୱାଟର ପାର୍କକୁ ମୁଖ୍ୟ ଅତିଥି ଭାବେ କଟକ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ନୂଆ ବର୍ଷରେ ଅଂଶୁପା ହ୍ରଦକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ଏବେ ଏହି ୱାଟର ପାର୍କର ଭରପୁର ମଜା ଉଠାଇବେ ପର୍ଯ୍ୟଟକ ବୋଲି କହିଛନ୍ତି ବିଧାୟକ। ତେବେ କଟକରେ ଏହି ୱାଟର ପାର୍କ ବେଶ୍ ଆକର୍ଷଣୀୟ ଲାଗିବା ସହ କୁନି କୁନି ପିଲାମାନେ ଜ୍ଞାନ ଅର୍ଜନ କରିପାରିବେ। କେବଳ ସେତିକି ନୁହେଁ, ସମସ୍ତେ ପରିବାର ସହ ଆସି ଏହି ୱାଟର ପାର୍କର ମଜା ନେଇପାରିବେ ବୋଲି କହିଛନ୍ତି ପର୍ଯ୍ୟଟକ।
କହିବେ, କଟକରେ ଗୋଟେ ଏଭଳି ପଦକ୍ଷେପ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ, ଯେହେତୁ ଅଂଶୁପା ନିକଟରେ ଏଭଳି ଏସଏସବି କିଙ୍ଗଡମ ୱାଟର ପାର୍କ, କେବଳ ୱାଟର ପାର୍କ ନୁହେଁ, ନଲେଜ ପାର୍କ, ସାଇନ୍ସ ପାର୍କ, ପିଲାମାନେ ଆସିକି ତାଙ୍କର ଜ୍ଞାନ କୌଶଳ ମଧ୍ୟ ବୃଦ୍ଧି କରିବାର ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କାଜଲ ପଟ୍ଟନାୟକ ଏବଂ ସ୍ୱସ୍ତି ପଟ୍ଟନାୟକ, ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ। ଦେଖନ୍ତୁ, ଦୁଇଟା କମ୍ବିନେସନ୍, ଗୋଟେ ପ୍ରକୃତିର ଶୋଭା ସମ୍ଭାର ବହନ କରୁଥିବା ଅଂଶୁପା। ଅଂଶୁପାରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସିଏ ଏସଏସବି ୱାଟର କିଙ୍ଗଡମ୍ ସହିତ ମଜା ମଧ୍ୟ ନେଇପାରିବେ ଏବଂ ବିଭିନ୍ନ ପ୍ରକାର ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି ନାହିଁ, ଗୋଟେ ନୂଆ ଉପାୟରେ ସବୁ ଏ ଯେଉଁ ନୂଆ ଇନିସିଏଟ୍ ନେଇଛନ୍ତି କାଜଲ ବାବୁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳର ଅଭିବୃଦ୍ଧିରେ ଇଏ ବହୁ ମାତ୍ରାରେ ସହାୟକ ହେବ। ଏ ଅନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବେ ବହୁ ମାତ୍ରାରେ ଅଭିବୃଦ୍ଧି।
ନା କହିଲେ?
ଭାଗ୍ୟଶ୍ରୀ ସାମଲ।
କୋଉଠୁ ଆସିଥିଲେ?
କଟକରୁ।
କେମିତି ଦେଖୁଛନ୍ତି ୱାଟର ପାର୍କ?
ଆକ୍ଚୁଆଲି ବହୁତ ହି ମସ୍ତ ଲାଗୁଛି। ଏତେ ଦିନ ପରେ ଗୋଟେ ନୂଆ ୱାଟର ପାର୍କ ଖୋଲିଲା କଟକରେ। ମାନେ ମସ୍ତ ପ୍ଲେସ୍ ହେଇଛି ଫ୍ୟାମିଲି ସହିତ ଭିଜିଟ୍ କରିବା ପାଇଁ, ଖାସ କରିକି ପୁରା ଫ୍ୟାମିଲି ଗ୍ୟାଦରିଂ ହଉ, କିଛି ପାର୍ଟି ଫଙ୍କସନ୍ସ ହଉ, କାହିଁକିନା ଏଠି ବ୍ୟାଙ୍କୱେଟ୍ ହଲ୍ସ ବି ଅଛି। କିଛି ବି ଆମେ ଫଙ୍କସନ୍, ଛୋଟ ମୋଟ ଫଙ୍କସନ୍ସ ବି ହେଲା, we can enjoy it. ତ ଫ୍ୟାମିଲି ଗ୍ୟାଦରିଂ ପାଇଁ ଅସମ୍ ପ୍ଲେସ୍ ହେଇଛି, ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ଖାଇବା ପିଇବା ସବୁ କିଛି। ଯେମିତିକି ହଜବେଣ୍ଡସ୍ ମାନେ ବୋର୍ ହେଇଯାଆନ୍ତି ଫ୍ୟାମିଲିକୁ ଆଣିକି, ତ ହଜବେଣ୍ଡସ୍ ମାନେ ଖାଇ ପିଇକି ଆଉ ମସ୍ତ କରିପାରିବେ। ଛୁଆମାନେ ଏଠି ଫଟୋ ଆଣିନି, ବଟ୍ ମୁଁ ଭାବୁଛି ନେକ୍ସଟ ଟାଇମ୍ ଆସିଲେ ସେ ଆଉ ବୋର୍ ହେବେନି।
ଆପଣ ସାଙ୍ଗରେ ଭାଇଙ୍କୁ ଆଣିଛନ୍ତି?
ଆରାମସେ ମୁଁ ତାଙ୍କୁ ଛାଡ଼ିପାରିବି, ସେ ଖାଇବା ଏନ୍ଜୟ କର, ମୁଁ ଏଠି ଫଙ୍କସନ୍ ଆରାମସେ ରିଲ୍ସ, ଫଟୋଜ୍, ଛୁଆମାନଙ୍କୁ ବି ଧରିକି ଆସିଲେ ମଜା ଲାଗିବ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ଟିକେ।
ରାଜଶ୍ରୀ ସାମଲ।
କୋଉଠୁ ଆସିଥିଲେ?
କଟକରୁ।
କଟକରେ କୋଉଠି ଘର?
କଟକରେ ବଜକବାଟି ରୋଡ଼।
ବାଜପରବାଟି। ଏଇ ଯୋଉ ୱାଟର ପାର୍କ ଆସିଛନ୍ତି, କେମିତି ରହିଛି ୟା ଭିତର ମାହୋଲ?
ବହୁତ ହି ବଢ଼ିଆ ଅଛି ଆଉ ଆର ସବୁ ଜାଗାରେ ସେଲ୍ଫି ଆଉ ରିଲ୍ସ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ଏଇଠି ଆସିବା କଥା ଆଉ ବହୁତ ହି ଭଲ ଲାଗୁଛି ଆମକୁ ଆସିକି।
ଯଦି ଦେଖିବା, ୱାଟର ପାର୍କ ନର୍ମାଲି ଆମେ କଟକରେ ଦେଖିବାକୁ ପାଇନଥିଲେ, ଯୋଉଟା ଦେଖିବାକୁ ପାଇଥିଲେ ସେଟା ବନ୍ଦ ହେଇଗଲାଣି। କିନ୍ତୁ ଏଭଳିଆ ଇନୋଭେଟିଭ ଆଇଡିଆ, ତା ସାଙ୍ଗରେ ରାତିରେ ରହିବା ପାଇଁ ରିସୋର୍ଟ ବି ଅଛି।
ହଁ, ଏଇଟା ବହୁତ ହି ଇନୋଭେଟିଭ୍ ହେଇଛି। ହଁ, ଆଉ ଲଞ୍ଚ କରିବା ପାଇଁ, ଡିନର୍ କରିବା ପାଇଁ ବି, ଖାଇବା ପାଇଁ ବି ଅଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ହେଇଛି ଜାଗା। ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ।
ମୋ ନାଁ ସସ୍ମିତା ସାହୁ, ମୁଁ କଟକରୁ ଆସିଛି।
କଟକରେ କୋଉଠି ଘର?
ମଙ୍ଗଳାବାଗ।
କଟକ ଭିତରେ, କଟକଠୁ ମାତ୍ର 40 କିଲୋମିଟର ଡିଷ୍ଟାନ୍ସ, ଗୋଟେ ୱାଟର ପାର୍କ କେମିତି ଦେଖୁଛନ୍ତି?
ଆସିଲୁଣି ତ, ଆମେ ସକାଳୁ ଆସିଲୁଣି, ବହୁତ ଭଲ ହିଁ ଲାଗୁଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମ ବି ମାନେ ପାଖାପାଖି ବି ଗୋଟେ ୱାଟର ପାର୍କ ହେଇଛି, ବହୁତ ବି ଖୁସି ଲାଗୁଛି। ଯେହେତୁ ଆମେ ଚାହିଁଲେ ବି ମାନେ ପାଖାପାଖି ମାନେ ଦୂର ଜାଗାରେ ମାନେ ଆମେ ଆସିପାରିବୁନି, କିନ୍ତୁ ପାଖରେ ହେଇଛି ବୋଲି ବହୁତ ଖୁସି ଲାଗୁଛି। ଯେତେବେଳେ ବି ଚାହିଁବୁ ଆସିପାରିବୁ, ବହୁତ ବି ଭଲ ଲାଗୁଛି।
ଆଉ ପ୍ରାଇସ୍ କେତେ ସବୁ ରହୁଛି?
ପ୍ରାଇସ୍ କଥା ତ ମୁଁ ଠିକ୍ସେ କହିପାରିବିନି, ଯେହେତୁ କି ହଜବେଣ୍ଡ ଟିକେଟ୍ କରିଛନ୍ତି, ତ ମୁଁ ଠିକ୍ସେ ଜାଣିନାହିଁ ପ୍ରାଇସ୍।
କିଏ କିଏ ଆସିଛନ୍ତି ପରିବାର?
ଆମେ ସମସ୍ତେ ଆସିଛୁ, ଆମ ପରିବାର ଫ୍ୟାମିଲି, ଅଲ୍ ଫ୍ୟାମିଲି ଆମେ ଆସିଛୁ। ଭାଇ, ଦିଦି, ପୁଅ, ଝିଅ ସମସ୍ତେ, ହଜବେଣ୍ଡ, ଆମେ ସମସ୍ତେ।
ସମସ୍ତେ।
ତେବେ ପ୍ରଥମ ଦିନରୁ ହିଁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇପାରିଛି ଏହି ଏସଏସବି କିଙ୍ଗଡମ ୱାଟର ପାର୍କ। ଯଦି ଆପଣ ଅଂଶୁପା ଯାଉଛନ୍ତି, ତେବେ ନିହାତି ଥରେ ବୁଲି ଆସନ୍ତୁ ଏସଏସବି କିଙ୍ଗଡମ ୱାଟର ପାର୍କ। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।